ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଧର୍ମଶାଳା ଗାର୍ଲ୍ସଉଇଙ୍ଗ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଅଧୁନା ସାରା ବିଶ୍ୱରେ କରୋନା ମହାମାରୀ କାୟା ବିସ୍ତାର କରିଥିବା ବେଳେ ସରକାରଙ୍କ କୋଭିଡ-19 ନିୟମାବଳୀକୁ ପାଳନ କରି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଧର୍ମଶାଳା ଗାର୍ଲ୍ସଉଇଙ୍ଗ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସାରା ପୃଥିବୀରେ ଯେଉଁଭଳି ଅମ୍ଳଜାନର ସଙ୍କଟ ଦେଖାଯାଉଛି, ତାକୁ ଆଖି ଆଗରେ ରଖି ଧର୍ମଶାଳା ଗାର୍ଲ୍ସ ୱିଙ୍ଗର ସଭାନେତ୍ରୀ କ୍ଷୀରବ୍ଧି ତନୟା ମଲ୍ଲିକଙ୍କ ନେତୃତ୍ୱରେ ଧାନୁଆଳ ପଞ୍ଚାୟତର ନାକପୋଲସ୍ଥିତ ଲକ୍ ଛକ ନିକଟରେ ସରକାରୀ ଗୋଚର ଜମିରେ ପ୍ରଚୁର ପରିମାଣର ଅମ୍ଳଜାନ ଯୋଗାଉଥିବା ନିମ ବୃକ୍ଷ ରୋପଣ କରାଯାଉଛି। ଉକ୍ତ କାର୍ଯ୍ୟକ୍ରମରେ ଗାର୍ଲ୍ସ ୱିଙ୍ଗର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଦିବାକର ଲେଙ୍କାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।